ଦେଶରେ ବଢୁଛି ବିବାହ ଖର୍ଚ୍ଚ। କରୋନା ମହାମାରୀ ପରେ ବଢ଼ିଲା ଚିନ୍ତା। ବାହାଘର ପାଇଁ ବିବାହ ମଣ୍ଡପ ଖୋଜୁଛନ୍ତି କି? ମଣ୍ଡପ ମିଳିଯିବ ସତ, କିନ୍ତୁ ଏଥିପାଇଁ ଆପଣଙ୍କୁ ଦେବାକୁ ହେବ ଅଧିକ ଟଙ୍କା। ବିବାହ ଆୟୋଜନରୁ ମୁକ୍ତି ପାଇବା ପାଇଁ ଆପଣ ୱେଡିଂ ପ୍ଲାନର ବି ଖୋଜୁଥିବେ। ୱେଡିଂ ପ୍ଲାନର ବି ମିଳିଯିବେ, କିନ୍ତୁ ଆପଣଙ୍କୁ ବଢ଼ାଇବାକୁ ପଡ଼ିବ ବିବାହ ବଜେଟ୍। କୋଭିଡ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ସବୁ ଜିନିଷର ଦରଦାମ ବଢ଼ୁଥିବାରୁ ଏହାର ସିଧା ପ୍ରଭାବ ପଡ଼ିଛି ବାହାଘରରେ।
ଯେଉଁଠି ପର୍ ଡେ ଗୋଟେ ଲେବରଟା ନେଉଛି 500 ଟଙ୍କା, ଏବେ ସେ ଚାର୍ଜ କରୁଛି 1000 ଟଙ୍କା ଏକ୍ସକ୍ଲୁଡ଼ିଂ ଫୁଡ଼୍। ତ ସବୁ ଜିନିଷର ପ୍ରାଇସ୍ ବଢ଼ିଯାଇଛି। ତ ଯେଉଁଠି ଆମେ ଆଗରୁ କାମ କରୁଥିଲୁ, ଧରି ନିଅନ୍ତୁ ଆମେ ଗୋଟେ ଇଭେଣ୍ଟରେ ଓନ୍ଲି ଡେକୋରେସନ୍ କାମ କରୁଛୁ, ତ ଆମକୁ 2 ଲାକ୍ସ ରୁପିସ୍ ଯେତେବେଳେ ଚାର୍ଜ କରୁଥିଲୁ, ଏବେ ସେଟାକୁ ଆମେ 2.5, 2.3 ଆଡ଼କୁ ବି ଯିବାକୁ ପଡ଼ୁଛି, ଡ୍ୟୁ ଟୁ ଏଭ୍ରି ଜିନିଷର ଦରଦାମ ଏଠି ବଢ଼ିସାରିଛି।
କୋଭିଡ ପରେ ପ୍ରାୟ ସମସ୍ତ ଜିନିଷର ଦରଦାମ ବଢ଼ିଯାଇଥିବାରୁ ବଡ଼ ବଡ଼ ହୋଟେଲ ବି ତାଙ୍କର ବିବାହ ପ୍ୟାକେଜ ଦରକୁ ବଢ଼ାଇ ଦେଇଛନ୍ତି। ଗତ 2 ବର୍ଷରେ ପାଖାପାଖି 10ରୁ 15% ବଢ଼ିଥିବା କହିଛନ୍ତି ହୋଟେଲ ମ୍ୟାନେଜର।
ମ୍ୟାରେଜ୍ ଗୋଟେ ରହୁଛି ଆପଣଙ୍କର ଗୋଟେ କମ୍ପ୍ଲିଟଲି ପ୍ୟାକେଜ୍ ରହୁଛି। ସେଥିରେ ଫୁଡ଼୍ ରହୁଛି, ତାର ଆପଣଙ୍କର ରୁମ୍ ବି ରିକ୍ୱାରମେଣ୍ଟ ରହୁଛି, ତା ସହିତ ଆପଣଙ୍କର ଡେକୋରେସନ୍ ପାର୍ଟ ବି ରହୁଛି, ଇଭେଣ୍ଟ ପାର୍ଟ ରହୁଛି। ସେ ଗୋଟେ ମିଶେଇକି ଗୋଟେ କମ୍ପ୍ଲିଟଲି ପ୍ୟାକେଜ୍ ରହୁଛି। ସୋ କମ୍ପ୍ଲିଟ୍ ପ୍ୟାକେଜ୍ ଅବଭିୟସଲି ସବୁ ଜିନିଷ ଯେହେତୁ ବଢ଼ି ଚାଲିଛି, ସେ ରେଟ୍ ବି ସେ ଅନୁସାରେ ବଢ଼ୁଛି ଆଉ।
ବାହାଘର ପ୍ରସେସନରେ ଡିଜେ ନ ବାଜିଲେ ବାହାଘର ଫିକା ଫିକା ଲାଗିଥାଏ। ସେଥିପାଇଁ ସମସ୍ତଙ୍କର ପ୍ରଥମ ପସନ୍ଦ ବାହାଘର ସମୟରେ ଭଲ ଡିଜେ ବାଜିବ। କିନ୍ତୁ ଏବେ ଏଥିପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଦିନକୁ ଦିନ ଲୋକଙ୍କ ପାରିଶ୍ରମିକ ବଢ଼ୁଛି, ତା ସହ ଅତ୍ୟାଧୁନିକ ମ୍ୟୁଜିକ୍ ସିଷ୍ଟମ ଓ ଲାଇଟ୍ ବ୍ୟବହାର କରାଯାଉଥିବାରୁ ଏସବୁର ଦର ବଢ଼ୁଥିବା କହିଛନ୍ତି ଡିଜେ ମାଲିକ। ଏପଟେ କୋଭିଡ ସମୟରେ ଯେଉଁ କ୍ଷତି ହୋଇଛି, ତାକୁ ଭରଣା କରିବାକୁ ମଧ୍ୟ ଚାହୁଁଛନ୍ତି କିଛି ବ୍ୟବସାୟୀ।
ପୂର୍ବରୁ ତ ସେ 20, 25, 30 ଭିତରେ ଚାଲୁଥିଲା। ବର୍ତ୍ତମାନ ମ୍ୟାକ୍ସିମମ୍ ହେଲେ 40,000 ପର୍ଯ୍ୟନ୍ତ ଯାଉଛି। ଭଲ ପାର୍ଟି ଯିଏ, ଆଉ ଯେଉଁମାନେ ଭଲ ପାର୍ଟି ସେ ଭଲ ଭଲ ଡିଜାଇନ୍ ରଖିଛନ୍ତି। ତାପରେ ବହୁତ ପ୍ରକାର ଲାଇଟ୍ ତା ଦେହରେ ବାହାରିଲାଣି। ବର୍ତ୍ତମାନ ଯେଉଁ ଲାଇଟ୍ ସବୁ ଆସୁଛି ରାଜସ୍ଥାନରୁ, ସେ ଲାଇଟ୍ ଗୁଡ଼ାକ ସବୁ ନୂଆ ଡିଜାଇନ୍ ଲାଇଟ୍, ଛତା ଲାଇଟ୍ ଅଛି, ଠେଲା ଲାଇଟ୍ ଅଛି, ସେଗୁଡ଼ା ସବୁ ଲାଇଟ୍ ଆସୁଛି।
କେବଳ ଏତିକି ନୁହେଁ, ବରବଧୂ ପିନ୍ଧୁଥିବା ଲେହେଙ୍ଗା, ସେରୱାନୀର ଦର ବି ବଢ଼ିଲାଣି। ବଡ଼ ବଡ଼ ଫ୍ୟାସନ ଡିଜାଇନରଙ୍କ କଷ୍ଟ୍ୟୁମ୍ ପସନ୍ଦ କରୁଛନ୍ତି ବର୍ତ୍ତମାନର ଯୁବପିଢ଼ି, ଯାହାପାଇଁ ବିବାହର ଖର୍ଚ୍ଚ ହୁ ହୁ ହୋଇ ବଢ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।